ହାତୀ ବେଶରେ ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପକୁ ଯାଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 3 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତର ଦେଇ ଶ୍ରଦ୍ଧାଳୁ ସ୍ନାନ ମଣ୍ଡପକୁ ଯିବେ। ପରିଚାଳନା କମିଟି ବୈଠକରେ ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ସମ୍ପର୍କରେ ସବିଶେଷ ଆଲୋଚନା ବି ହୋଇଛି। ତା ସହିତ ଏଥର ଭିଡ଼ ଏଡ଼ାଇବାକୁ ସହରର ବିଭିନ୍ନ ସ୍ଥାନରେ ଭକ୍ତଙ୍କୁ ସ୍ନାନଯାତ୍ରା, ରଥଯାତ୍ରା, ସୁନାବେଶର ସିଧା ପ୍ରସାରଣ ଦେଖାଇବାକୁ ବ୍ୟବସ୍ଥା ହୋଇଛି। ବିଶେଷ ଭାବରେ ସମୁଦ୍ରକୂଳ, ଷ୍ଟେସନ, ବସଷ୍ଟାଣ୍ଡ ଆଦି ସ୍ଥାନରେ ସ୍ୱତନ୍ତ୍ର ଭାବରେ ଲାଗିବ ଏଲ୍ଇଡି। ଫଳରେ ଲୋକେ ସିଧାସଳଖ ସମସ୍ତ ନୀତିକୁ ଦେଖିପାରିବେ। ଏ ବାବଦରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସମସ୍ତ ଆଲୋଚନା ଆଜି ହୋଇଛି ବୈଠକରେ, ଖାସ କରି ନୀତି ନିର୍ଘଣ୍ଟ ନେଇ ଏଥରକ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ ଜାଣିବାକୁ ଚାହିଁବି, କିଭଳି କ'ଣ ବ୍ୟବସ୍ଥା ହୋଇଛି ଏବଂ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି, ତା ସହିତ ଯେଉଁ ନୂଆ ନୂଆ ସବୁ ପରିବର୍ତ୍ତନ ହୋଇଛି, ଖାସ କରି ଏଲ୍ଇଡି ମଧ୍ୟ ଲାଗିବ ଭକ୍ତଙ୍କ ଭିଡ଼ ଏଡ଼ାଇବା ପାଇଁ, ଏସବୁର ବ୍ୟବସ୍ଥା କିଭଳି କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି। ଅନ୍ୟପଟେ ଯଦି ଦେଖିବେ ଯେ ରଥ ଖଳାରେ ରଥ ନିର୍ମାଣ ବି କାମ ବି ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, କାହିଁକିନା ରଥର ଦିଗ ନିର୍ଣ୍ଣୟ କାମ ବି ମଧ୍ୟ ସରିଛି ଏବଂ ଆଜି ବି ମଧ୍ୟ ଡଣ୍ଡା ବି ମଧ୍ୟ ପଡ଼ିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ବି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ, କାହିଁକିନା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଯେହେତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଜୁନ୍ 14 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତ ସେ ସ୍ନାନ ପୂର୍ଣ୍ଣିମା କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଇଛି। ବିଶେଷ କରି ଏ 2 ବର୍ଷ ହେଲାଣି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ ପାଇପାରୁନଥିଲେ, ସ୍ନାନ ମଣ୍ଡପରେ ଦର୍ଶନ ପାଇପାରୁନଥିଲେ, ବା ଆଗାମୀ ରଥଯାତ୍ରା ବି ମଧ୍ୟ 2 ବର୍ଷ ହେଲା ଯେଉଁ ରଥଯାତ୍ରା ବି ମଧ୍ୟ ସାମିଲ ହେଇନଥିଲେ, କିନ୍ତୁ ଭକ୍ତଙ୍କ ଗଣରେ ଖୁସିର ଖବର, ଭକ୍ତମାନେ ସମସ୍ତେ ଏଥରକ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥ ବି ମଧ୍ୟ ଟାଣିବେ ଆଗକୁ। ତ ଏହାକୁ ନେଇକରି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 3 ଘଣ୍ଟା ଧରି ଯେତେବେଳେ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ ସରିବ, ଦର୍ଶନ ସରିଲା ପରେ 3 ଘଣ୍ଟା ଯାଇକି ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ କୌଣସି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ଏବଂ ଯେଉଁ ଗତ ସବ୍ କମିଟି ହେଉ, ଛତିଶା ନିଯୋଗ ବୈଠକ ହେଉ, ସେ ବୈଠକରେ ନୀତି ନିର୍ଘଣ୍ଟ ପାଇଁକା ନିଷ୍ପତ୍ତି କରାଯାଇଥିଲା, ଆଲୋଚନା କରାଯାଇଥିଲା। ଆଜି ପରିଚାଳନା କମିଟିରେ ନୀତି ନିର୍ଘଣ୍ଟ ସହିତ ବ୍ୟବସ୍ଥାବଳୀରେ ଲାଗିଛି ମୋହର ଏବଂ ଏହି ବ୍ୟବସ୍ଥାବଳୀ ଅନୁସାରେ ରାଜାନ୍ଦ୍ରୀ ବିଷୟଠାରୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି। ଏବଂ ଯାହା ସୂଚନା ଆମ ପାଖରେ ଅଛି, ପାଖାପାଖି ଯେଉଁ ସ୍ନାନ ପୂର୍ଣ୍ଣମୀ ହେବ ପ୍ରାୟତଃ ଭୋର 4ଟା ସମୟରୁ 6ଟା ଭିତରେ ପହଣ୍ଡି ସରିବ ଏବଂ ତାପରେ ଆପଣଙ୍କର 9:30ରୁ 11:30 ଭିତରେ ଜଳ ଲାଗି ସରିବ, 12:30ରୁ 2:30 ସମୟ ଭିତରେ ମହାପ୍ରଭୁଙ୍କର ହାତୀ ବେଶ ସରିବ। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସଂଖ୍ୟା ଏଥରକୁ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା ରହିଛି ଏବଂ ପ୍ରଶାସନ ବି ମଧ୍ୟ ଆକଳନ କରିଛି, ତାହାକୁ ଦୃଷ୍ଟିରେ ରଖି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ ସବୁ ବନ୍ଦ ହୋଇକି ରହିଛି। ବିଭିନ୍ନ ଚତୁଃପାର୍ଶ୍ୱରେ କେବଳ ସିଂହଦ୍ୱାର ସମ୍ମୁଖଟା ବା ଆପଣଙ୍କର ସିଂହଦ୍ୱାର ସମ୍ମୁଖଟା ସେଗୁଡ଼ିକ କେବଳ ଓପନ୍ ସ୍ପେସ୍ ରହିଛି, ଯେଉଁମାନେ ଭକ୍ତମାନଙ୍କୁ
କିନ୍ତୁ ଭିଡ଼ ଏଡ଼ାଇବା ପାଇଁ ଯେଭଳି ଭାବରେ ନିଷ୍ପତ୍ତି ହୋଇଛି, ବ୍ୟବସ୍ଥା ପରିବର୍ତ୍ତନ କରାଯାଇଛି, ଖାସ କରି ଏଲ୍ଇଡିର ବ୍ୟବସ୍ଥା କରାଯିବ, ବସଷ୍ଟାଣ୍ଡ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ, କିଭଳି କ'ଣ କେତୋଟି ସ୍ଥାନ ଚିହ୍ନଟ ହୋଇଛି ଏବଂ କେତୋଟି ଏଲ୍ଇଡି ଲାଗିବ, କ'ଣ ସବୁ ବ୍ୟବସ୍ଥା ହେବ, ଏ ବାବଦରେ କୌଣସି ପ୍ରକାର ନିଷ୍ପତ୍ତି ହୋଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଯାହା ଆମକୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ଆପଣଙ୍କର ସମୁଦ୍ର କୂଳ ହେଉ, ବସ୍ ଷ୍ଟାଣ୍ଡ ହେଉ ବା ଆପଣଙ୍କର ରେଳ ଷ୍ଟେସନ ହେଉ, ଏଇ ଯେଉଁ ଅଞ୍ଚଳମାନଙ୍କରେ କିଛି ଜନଗହଳି ସ୍ଥାନମାନଙ୍କରେ କିଛି ଏଲ୍ଇଡି ଲାଗିବ। ତେବେ ସିଧା ପ୍ରସାରଣ କଥା ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି, କାହିଁକିନା ତାଙ୍କର ସରକାରଙ୍କର ବିଚାର ବିମର୍ଶ ଚାଲିଛି, I&PR department ସହିତ ଯୋଗାଯୋଗ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସିଧା ପ୍ରସାରଣ କିଭଳି ଭାବରେ କରାଯିବ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର
ପ୍ରଦୀପ, ଯେହେତୁ ବର୍ତ୍ତମାନ କୋଭିଡ ସମୟ ଗତି କରି ସାରିଛି ଏବଂ ବର୍ତ୍ତମାନ ଲୋକଙ୍କର ଭିଡ଼ ମଧ୍ୟ ଜମିବ, ଭକ୍ତ ଧୀରେ ଧୀରେ ଅଧିକରୁ ଅଧିକ ଏଥରକ ହେବେ, ତେଣୁ ତାକୁ ନେଇ କିଭଳି କ'ଣ ନିଷ୍ପତ୍ତି ନିଆଯାଇଛି? ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଉଛି? ସିସିଟିଭି କେତେ ମାତ୍ରାରେ ବୃଦ୍ଧି ପାଇଛି କି ବା ସିସିଟିଭି କେଉଁ କେଉଁ ଅଞ୍ଚଳରେ ଲଗାଯିବ, ଆଉ କ'ଣ ସବୁ ଖାସ କରି ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଭକ୍ତଙ୍କ ସୁରକ୍ଷା ପାଇଁକା ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଉଛି, କାହିଁକିନା ଯଦି ଅତ୍ୟଧିକ ଭକ୍ତ ଆସିବେ ସେମାନଙ୍କ ପାଇଁକା ପାର୍କିଂ ବ୍ୟବସ୍ଥା କରାଯାଉଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ଭକ୍ତମାନେ ଯାତାୟାତ କରିପାରିବେ ତା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସିଂହଦ୍ୱାର ସମ୍ମୁଖରେ ଯେହେତୁ ଓପନ୍ ସ୍ପେସ୍ ରହିଛି, ଖାଲି ଅନେକ ଖାଲି ଜାଗା ଅଛି, ସେ ଜାଗାରେ ଭକ୍ତମାନଙ୍କୁ କିଭଳି ଭାବରେ ସ୍ନାନ ମଣ୍ଡପରୁ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ କରିପାରିବେ, ଜଳ ଲାଗି ଦର୍ଶନ କରିପାରିବେ, ତ ତା ପାଇଁକା ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଭଳି ମହାପ୍ରଭୁଙ୍କର ସମ୍ମୁଖରେ କୌଣସି ସେବାୟତ ଭଳି ନ ରହିବେ, ହାତୀବେଶ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁକା ବି ମଧ୍ୟ ସ୍ନାନ ମଣ୍ଡପରେ ବି CCTV video recording କରିବାର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ତ ସବୁ ଦୃଷ୍ଟିକୋଣରୁ CCTV ମଧ୍ୟ ଆଜି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜିପି ମଧ୍ୟ ପରିଦର୍ଶନ କରିଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତରେ ଏସ୍ପି, ଜିଲ୍ଲାପାଳ ବି ମଧ୍ୟ ତାଙ୍କ ସହିତ
ଇଏ ଏକ ବଡ଼ ଦ୍ୱନ୍ଦ୍ୱ ଥିଲା ଯେ ଦେଖିବା ପ୍ରଦୀପ, ଯେ ମହାପ୍ରଭୁଙ୍କ ସାମ୍ନାରେ ବାରମ୍ବାର ସେବାୟତମାନେ ଚାଲି ଆସୁଥିଲେ, ଯାହାଫଳରେ ସାଧାରଣ ଭକ୍ତ ଦର୍ଶନ ଭଲ ଭାବରେ କରୁନଥିଲେ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା। ତ କୋଉଠି ନା କୋଉଠି ୟାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ଏଥରକ ବୋଧହୁଏ।
ହଁ, ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଆଜି ମଧ୍ୟ ପରିଚାଳନା କମିଟିରେ ମଧ୍ୟ ବିଶେଷ କରି ଆଲୋଚନା ସେ ସମ୍ପର୍କରେ କରାଯାଇଛି। ସେବାୟତମାନଙ୍କର ଯେଉଁମାନଙ୍କର ନୀତିକାନ୍ତି ରହିଛି ସେମାନେ ନୀତିକାନ୍ତି କରିବେ, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ସୁଯୋଗ ଦେବେ ଏବଂ ସମ୍ମୁଖରେ ଯେଉଁମାନେ ରହୁଥିଲେ ସେମାନେ ଆଉ ରହିବା ପାଇଁକା ନ ରହିବା ପାଇଁ ବାରଣ କରିଦିଆଯାଇଛି। ହାତୀବେଶ ଓଲାଗି ବି ମଧ୍ୟ ଠିକ୍ ଭାବରେ କରାଯିବ, ସେଥିପାଇଁକା CCTV installation ବି ମଧ୍ୟ କରାଯାଉଛି। ଯିଏ ବିଶୃଙ୍ଖଳା କରିବ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଏହା ପୂର୍ବରୁ ବି ମଧ୍ୟ ନଜିର ରହିଛି, ମଧ୍ୟ କାରଣ ଦର୍ଶାଅ ନୋଟିସ୍ ବି ଅନେକ ସେବାୟତମାନଙ୍କୁ କରାଯାଇଛି। ତେବେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ସେବାୟତମାନେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବେ। ରଶ୍ମି ରଞ୍ଜନ।
ଓକେ, ଜାଣିବାକୁ ଚାହିଁବି ପ୍ରଦୀପ ଶେଷରେ ଯେ ପୁରୀରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ଗୋଟିଏ ପଟେ ତ ନିଷ୍ପତ୍ତି ହୋଇଛି ବୈଠକରେ ଏବଂ ତା ସହିତ ପୁରୀରେ ବର୍ତ୍ତମାନ ଯେହେତୁ ରଥ କାମ ଆଗେଇ ଚାଲିଛି ସେଥିପାଇଁ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ। ଜାଣିବାକୁ ଚାହିଁବି ତିନି ରଥର କାମ ବର୍ତ୍ତମାନ କେତେ ଦୂର ଆଗେଇଲାଣି ପ୍ରଦୀପ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ତିନି ରଥର ଯେଉଁ ନିର୍ମାଣ କାମ, କାହିଁକିନା ଆପଣ ଜାଣିଛନ୍ତି ତିନି ରଥର ଦିଗ ନିର୍ଣ୍ଣୟ କାମ ସରିଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଲେ। ଦିଗ ନିର୍ଣ୍ଣୟ ସରିଛି ମାନେ ରଥର ଖଳାରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯେଉଁ ସ୍ଥାନରେ ରହିଛି, ଦେବୀ ସୁଭଦ୍ରାଙ୍କ ରଥ ମଝିରେ ରହିଛି ଏବଂ ତାଙ୍କ ପାଖରେ ରହିଛନ୍ତି ବଳଭଦ୍ରଙ୍କର ରଥ। ଦିଗ ନିର୍ଣ୍ଣୟ ଅର୍ଥ ରଥର ଚକ ଯେଉଁ ସ୍ଥାନରେ ରହିଛି ସେହି ସ୍ଥାନରେ ଦିଗ ନିର୍ଣ୍ଣୟ କରିସାରିଲା ପରେ ମେଣ୍ଢି ବାଡ଼ିଆ ହେଇଛି, ଅର୍ଥାତ୍ ଆପଣ ସେଇ ସ୍ଥାନରେ ହିଁ ଚକ ରଥଟି ସେଇ ଜାଗାରେ ହିଁ କନଷ୍ଟ୍ରକ୍ସନ୍ ନିର୍ମାଣ ହେବ, ଆଉ ମୁଁ ଗୋଟେ ଚକା ବି ମଧ୍ୟ ଗଡ଼ି ପାରିବ ନାହିଁ। ସେଇଥିପାଇଁକା ଦିଗ ନିର୍ଣ୍ଣୟ କରି ମେଣ୍ଢି ବାଡ଼ିଆ ହେଇଛି। ଆଜି ମଧ୍ୟ 5 ଦଣ୍ଡା ପଡ଼ିଛି ଏବଂ ଦଣ୍ଡା ପଡ଼ିସାରିଲା ପରେ ଚାରି ନାହାକା ଉଠିବା ପାଇଁକା ପ୍ରସ୍ତୁତି ମଧ୍ୟ ଚାଲିଛି। ଗରଗରାରେ ବି ମଧ୍ୟ ବିନ୍ଧ ହୋଇଛି ଏବଂ ଆପଣଙ୍କର ମୁହାଣ୍ଟ କାମ ବି ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚିଛି। ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି ଏବଂ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ଚାରି ନାହାକ ଉଠିବ। ଯଥେଷ୍ଟ ପୂର୍ବରୁ ବି ମଧ୍ୟ ଚାରି ନାହାକ ଉଠିବାର ସମ୍ଭାବନା ରହିଛି।
ରଥ କାମ ଆଗେଇ ଚାଲିଛି। ସେପଟେ ଆଜି ନୀତି ନିର୍ଘଣ୍ଟ ନେଇ ମଧ୍ୟ ବୈଠକରେ ସବିଶେଷ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।